ଆଇନା, ଆମ ଆଇନା, ଆଇନା, ଆମ ଆଇନା।
जिंदगी का सफर ये कैसा सफर, कोई समझा नहीं, कोई जाना नहीं। ଏଇଭଳି ସବୁ ସମୟର ସମସ୍ତଙ୍କର ପ୍ରିୟ କିଶୋର କୁମାରଙ୍କର ବହୁ ଚର୍ଚ୍ଚିତ ସଙ୍ଗୀତର ମୂର୍ଚ୍ଛନାରେ ବିଭୋର ହେଇଥିଲେ ଦର୍ଶକ। ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ ବିଭୁ କିଶୋର ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ଆୟୋଜିତ ଏବଂ ସୁରତରଙ୍ଗ ଦ୍ୱାରା ସହଯୋଗରେ କିଶୋରିୟାତରେ କଣ୍ଠଶିଳ୍ପୀଙ୍କ କଣ୍ଠର ଯାଦୁରେ କିଶୋର କୁମାର ଏବଂ ଅକ୍ଷୟ ମହାନ୍ତିଙ୍କର ବହୁ ଲୋକପ୍ରିୟ ଗୀତ ବେଶ୍ ମନଛୁଆଁ ହୋଇପାରିଥିଲା। ଏହି ସଙ୍ଗୀତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ବିଧାୟକ ବାବୁ ସିଂ, ବିଜେପି ନେତା ଜଗନ୍ନାଥ ପ୍ରଧାନ, ଅଭିନେତା ବବି ମିଶ୍ର ଏବଂ ସିନେ ସମୀକ୍ଷକ ଦିଲୀପ ହାଲି ଯୋଗ ଦେଇଥିଲେ। ସଭା ପରିଚାଳନା କରିଥିଲେ ପୀୟୁଷ ମହାନ୍ତି ଏବଂ ରାକ୍ଷୀ ଦାସ। ସଂଯୋଜନା କରିଥିଲେ ଅଭିଷେକ ଆନନ୍ଦ। ଏହି ଅବସରରେ ସଙ୍ଗୀତ ନିର୍ଦ୍ଦେଶକ ବିଦ୍ୟୁତ ରାୟ ନୂତନ କଣ୍ଠଶିଳ୍ପୀ ସୌମ୍ୟ, ଅମ୍ଳାନ, ଶାଶ୍ୱତୀ ଓ ବାଦ୍ୟଶିଳ୍ପୀ ପ୍ରୟାସ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଲୋକପ୍ରିୟ କଣ୍ଠଶିଳ୍ପୀ ବିଭୁ କିଶୋରଙ୍କ ସହିତ ବହୁ କଳାକାର ସଙ୍ଗୀତ ଗାଇ ଦର୍ଶକଙ୍କ ହୃଦୟକୁ ଛୁଇଁ ଯାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଗୃହୀତ ଅର୍ଥ ଜଣେ କର୍କଟ ରୋଗୀଙ୍କର ଚିକିତ୍ସା ସହାୟତା ପାଇଁ ଯୋଗାଇ ଦିଆଯିବ ବୋଲି ଟ୍ରଷ୍ଟି ଶ୍ରୀମତୀ ଦାସ ସୂଚନା ଦେଇଛନ୍ତି।
ଆକ୍ଚୁଆଲି କିଶୋର କୁମାର ଆଉ ଅକ୍ଷୟ ମହାନ୍ତି, ଏଇ ଦୁଇ ପ୍ରସିଦ୍ଧ ଗାୟକଙ୍କୁ କାନ୍ଧରେ ବସେଇ ବିଭୁ କିଶୋର ଆଜି ତାଙ୍କର ସଙ୍ଗୀତମୟ ଜୀବନକୁ ଚଲେଇଛନ୍ତି। ତେଣୁ ସେ ସବୁବେଳେ ତାଙ୍କୁ ଗୁରୁ ହିସାବରେ ମାନିଥିଲେ, ମାନିଛନ୍ତି ଆଉ ଆଗକୁ ମାନୁଥିବେ। ତାଙ୍କରି ଉଦ୍ଦେଶ୍ୟରେ ଏଇ କାର୍ଯ୍ୟକ୍ରମଟି କରନ୍ତି। ଏବଂ ଆଉ ଗୋଟିଏ ବଡ଼ ଉଦ୍ଦେଶ୍ୟ ଏଇ କାର୍ଯ୍ୟକ୍ରମରେ ରହିଛି ଆମର ଯେ ଆମେ ଏଇଥିରୁ ଯଦି କୌଣସି ପ୍ରକାର କିଛି ଆର୍ଥିକ ସାହାଯ୍ୟ ପାଉ ସରକାରୀ ଆଉ ବେସରକାରୀ ସ୍ତରରେ, ତାହେଲେ ଆମେ ଗୋଟେ କ୍ୟାନ୍ସର ପେସେଣ୍ଟ କିମ୍ବା କୌଣସି ଗୋଟେ ଭଲ ପାଠ ପଢ଼ୁଥିବା ଗରିବ ଝିଅ, ଏମାନଙ୍କୁ ଆର୍ଥିକ ସାହାଯ୍ୟ ଦେଇଥାଉ।
कितनी खूबसूरत हो, ये मेरे दिल से पूछो, इन धड़कनों से पूछो तुम, क्यों दिल है तुम पे दीवाना। तुम कितनी खूबसूरत हो, ये मेरे दिल से पूछो, इन धड़कनों से पूछो तुम, क्यों दिल है तुम पे दीवाना। शर्मा रही हो जाना, बल खा रही हो जाना, तुम मानो या न मानो, अपना तुम्ही को माना।
ସଙ୍ଗୀତକୁ କେମିତି ଆଗକୁ ନେବ, ନୂଆ ପିଢ଼ିର ପିଲାମାନଙ୍କୁ କେମିତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବ, ସେ ଦିଗରେ ସେ ବହୁତ ଯତ୍ନବାନ ହୋଇକି କାମ କରେ। ଆଉ ତା ସହିତ ବି ସୁରତରଙ୍ଗର ଆମର ଯେ ପୀୟୁଷ ମହାନ୍ତି, ଯିଏକି ଜଣେ ବରିଷ୍ଠ ଫଟୋଗ୍ରାଫର, ତାଙ୍କର ମଧ୍ୟ ସାଙ୍ଗଠନିକ ଜରିଆରେ ଅନେକ ଗୁଡ଼ିଏ କଳାକାରମାନଙ୍କୁ ସେ ପ୍ରୋତ୍ସାହିତ କରନ୍ତି। ଉଭୟଙ୍କର ମିଳିତ ପ୍ରଚେଷ୍ଟାରେ ଆଜି ଯେଉଁ ସଙ୍ଗୀତ କାର୍ଯ୍ୟକ୍ରମ କିଶୋର କୁମାର ଆଉ ଅକ୍ଷୟ ମହାନ୍ତିଙ୍କର ମନଛୁଆଁ ଗୀତକୁ ନେଇକି ଯେଉଁ କାର୍ଯ୍ୟକ୍ରମଟି ହେଉଛି, ତାହା ବହୁତ ଭଲ କାର୍ଯ୍ୟକ୍ରମ ହେଇଛି।
पनघट हो, आशा का सुरमट हो, सपनों का पनघट हो, आशा का सुरमट हो, तुम नदिया हम धारा, चंदा हम तारा, ये नैना ये काजल ये जुल्फे ये आंचल, खूबसूरत सी हो तुम गजल। कभी दिल हो कभी धड़कन, कभी शोला कभी शबनम, तुम ही हो तुम मेरी हमदम जिंदगी, तुम मेरी, मेरी तुम जिंदगी।
ମୁଁ ମାନେ ନିଜକୁ ବହୁତ ଗର୍ବିତ ଫିଲ୍ କରୁଛି ଯେ ମୁଁ ବିଭୁ କିଶୋର ଅର୍ଗାନାଇଜେସନ୍ ମୋତେ ସମ୍ବର୍ଦ୍ଧନା ଦେଇଛନ୍ତି। ଆଉ ବିଭୁକୁ ମୁଁ ବହୁତ ଦିନ ହେଲା ମୁଁ ଜାଣିଛି।
30 ବର୍ଷ ସମ୍ପର୍କ। ସେ ମୋର ବହୁତ ଗୀତ ପୂର୍ବରୁ ଗାଇଛି। ଏବେ ରିସେଣ୍ଟଲି ବି 6-7 ମାସ ପୂର୍ବରୁ ଗୋଟେ ଗୀତ ଗାଇଥିଲା। And Bibhu is very good singer.
ଯଦି ପଚାରିବେ କ'ଣ ଭଲ ଲାଗେ କିଶୋର ଦା, ଅକ୍ଷୟ ମହାନ୍ତିଙ୍କର, ଏତିକି ଭଲ ଲାଗେ କାରଣ ସେମାନେ କ୍ରିଏଟିଭ୍ ଥିଲେ ବହୁତ। କାରଣ ସେମାନେ ଲେଖୁଥିଲେ, ଗାଉଥିଲେ, କମ୍ପୋଜ୍ କରୁଥିଲେ। ସେ ଧାରଣା ମୁଁ ଜାଣେ ଯେ ମାନେ ଦୁଇ ଜଣଙ୍କ ମୁଣ୍ଡରେ ମୁଁ ବସିନି, ଦୁଇ ଜଣ କାନ୍ଧରେ ବସିଛି ମୁଁ। ହଁ, ଯେଉଁ କହନ୍ତିନି ମୁଣ୍ଡକୁ ଚଢ଼ିଗଲା ଏଇ ଯେଉଁ ଜିନିଷ, ସେ ଜିନିଷ ମୁଁ କେବେ କରିନି, କାରଣ ମୁଁ ଜାଣିନି ବହୁତ ଜିନିଷ। ବହୁତ ଜିନିଷ କ'ଣ ମୁଁ ଜାଣିନି। ମୁଁ ଆଉ ଗୋଟେ ଜିନିଷ ମୁଁ ଜାଣିଛି, କ'ଣ ଜାଣିନି। ତେଣୁ ସେଥିପାଇଁ କିଶୋର ଦା, ଅକ୍ଷୟ ମହାନ୍ତି ପ୍ରତ୍ୟେକ ଗୀତରେ ସେ ଜଣାଉଛନ୍ତି କ'ଣ କ'ଣ କରିବା ଦରକାର, କ'ଣ କ'ଣ କେମିତି କେମିତି ହେବା ଦରକାର। ଆଜି ନୂଆ ସିଙ୍ଗର୍ସ ବି ଗାଉଛନ୍ତି, କାରଣ ଗୋଟେ ସମୟରେ ନିଜକୁ ମାଳି ହେବାକୁ ପଡ଼ିବ। ଖୋକା ଭାଇ କହିଥିଲେ ଯେ ପିଲାମାନଙ୍କୁ ଆଣିବାକୁ ପଡ଼ିବ ଆଗକୁ। ତାହେଲେ କ'ଣ କି ନ୍ୟୁ ପିଢ଼ି ଯଦି ଷ୍ଟ୍ରଙ୍ଗ ହେବେ, ତାହେଲେ ତାଙ୍କ କାନ୍ଧରେ ବୁହା ହେଇକି ତ ଯିବା ଦିନେ ନା ନାହିଁ।
ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭଞ୍ଜ କଳା ମଣ୍ଡପରେ ଦ୍ୱିତୀୟ ସସ୍ନେହା ସମ୍ମାନ ଉତ୍ସବ ଉଦଯାପିତ ହୋଇଯାଇଛି। ଆରାଧନାର ସମ୍ପାଦକ ଚିତ୍ରସେନ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଉତ୍ସବର ଉଦଯାପନୀ ସନ୍ଧ୍ୟାରେ ଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ପୂର୍ବ କ୍ଷେତ୍ର କାର୍ଯ୍ୟାଳୟର ଡକ୍ଟର ଗୋପାଳ ପ୍ରସାଦ ମହାପାତ୍ର, ସମାଜ ଡିଜିଟାଲର ସମ୍ପାଦକ ଗୋପାଳ ମହାପାତ୍ର ଏସ୍ଏନ୍, ସମ୍ମାନପ୍ରାପ୍ତ ମନୋଜ ପଟ୍ଟନାୟକ ଏବଂ ନୃତ୍ୟଗୁରୁ ଶରତ କୁମାର ଦାସ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆରାଧନା ଡ୍ୟାନ୍ସ ଏକାଡେମୀ ତରଫରୁ ଗୁରୁ ଶ୍ରୀ ଚିତ୍ରସେନ ସ୍ୱାଇଁଙ୍କର ଛାତ୍ରଛାତ୍ରୀମାନେ ଗୋଟିପୁଅ ନୃତ୍ୟ ଦ୍ୱାରା ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ ଓ ଅନୁଷ୍ଠାନର ସିନିୟର ଓଡ଼ିଶୀ ଡ୍ୟାନ୍ସରମାନେ ଓଡ଼ିଶୀ ଡ୍ୟାନ୍ସ କରିଥିଲେ।
ଦିଗ୍ଗଜ ଅଛନ୍ତି ଏଠି, ସାର୍ ଇଲାକେ କହୁଥିଲେ, ଓଡ଼ିଶାର ପରିଚୟ ହେଉଛି ଓଡ଼ିଶୀ। ଆପଣ ଯେଉଁଠିକି ଯାଆନ୍ତୁ, ମୁଁ ବିଭିନ୍ନ ସ୍ଥାନରେ ଭାରତବର୍ଷର ଅନେକ ସହରରେ ଓଡ଼ିଶୀ ନୃତ୍ୟ କେତେ ପ୍ରସାର ପ୍ରଚାର ଲାଭ କରିଛି, ମୁଁ ସେ ସମ୍ପର୍କରେ ଗୋଟେ ଆକଳନ କରୁଥିଲି, ତା ଉପରେ ଗବେଷଣା କରୁଥିଲି ଏବଂ ମୁଁ ଜାଣିଛି ଏମିତି ଭାରତବର୍ଷର କୌଣସି ସହର ନାହିଁ ଯେଉଁଠି ଓଡ଼ିଶୀ ନୃତ୍ୟ ଗୁରୁଟିଏ ନାହିଁ ଏବଂ କିଛି ଓଡ଼ିଶୀ ସିଏ ପିଲାଙ୍କୁ ଶିକ୍ଷା ଦେଉନାହିଁ। ତେଣୁ ସମଗ୍ର ଭାରତବର୍ଷରେ ଚାରିଆଡ଼େ ଆମ ଓଡ଼ିଶୀ ପରିବ୍ୟାପ୍ତ ହେଇଯାଇଛି।
ଯେ ଯେଉଁ ଗୁରୁ ଶିଷ୍ୟର ଯେଉଁ ପରମ୍ପରା, ଯେମିତିକି ମାନେ ଏକଲବ୍ୟ ଯେମିତି ଆଙ୍ଗୁଠି କାଟିକି ଯେମିତି ଗୁରୁଙ୍କୁ ଦକ୍ଷିଣା ଦେଇଥିଲା, ତ ଆଜିକାଲି ତ ଆଉ ଆମେ ସେମିତି ଶିଷ୍ୟମାନେ ଆଉ ନାହୁଁ, ଦେଇପାରିବୁନୁ। ତ ଏଇ ଗୋଟେ ନିଆରା ଚିନ୍ତାଧାରା ମୁଣ୍ଡରେ ଜୁଟିଲା ଯେ କି ଗୁରୁଙ୍କ ପାଇଁ, ଗୁରୁଙ୍କ ଜୀବିତ ଅବସ୍ଥାରେ ତାଙ୍କ ପାଇଁ କିଛି କରିବାର ଅଛି। ତ ସେଥିପାଇଁ ତାଙ୍କ ନାଁରେ ଗୋଟେ ଆୱାର୍ଡ଼ ହେଲା, ସସ୍ନେହା ସମ୍ମାନ ବୋଲି ଗୋଟେ ନାମକରଣ କରିକି ଆମେ ବର୍ତ୍ତମାନ 2 ବର୍ଷ ହେଲା ଏଇ ମହୋତ୍ସବ, ଏଇ ଉତ୍ସବଟିକୁ ଆୟୋଜନ କରୁଛୁ।
ଭାବେ ଇଏ ମେନଲି ଏଇଟା ତ ଆମର ଗୁରୁ ଶିଷ୍ୟ ପରମ୍ପରା ଉପରେ ହିଁ ଆଧାରିତ। ଆଉ ତେଣୁ ମୋର ପ୍ରିୟ ଛାତ୍ର ଚିତ୍ରସେନ ସ୍ୱାଇଁ ମୋ ପାଇଁ ଏତେ ବଡ଼ ଆୟୋଜନ କରିଛନ୍ତି, ଭବ୍ୟ ଆୟୋଜନ, ଏସବୁ କିଛି ବହୁତ କଷ୍ଟ ସ୍ୱୀକାର କରି, ଆଉ ବହୁତ ଖୁସିର କଥା, ଆନନ୍ଦର କଥା, ମୁଁ ନିଶ୍ଚୟ ଅତ୍ୟନ୍ତ ଖୁସି। ଆଉ ଏ ଯେଉଁ ଆମର ଗୁରୁ ଶିଷ୍ୟ ପରମ୍ପରା, ଏଇଟା ଆମ ଦେଶର ଏକ ମହାନ ପରମ୍ପରା, ଏକ ଆଦର୍ଶ ପରମ୍ପରା। ଏଇଟା କେବଳ ଆମ ଦେଶ ଭାରତକୁ ଛାଡ଼ିଦେଲେ ଆଉ କୌଣସିଠାରେ ଦେଖାଯାଏନି।
ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପଠାରେ ନୃତ୍ୟଧାମ ଭୁବନେଶ୍ୱରର ସପ୍ତମ ସର୍ବଭାରତୀୟ ଶାସ୍ତ୍ରୀୟ ନୃତ୍ୟ ପର୍ବ ଏବଂ ଗୁରୁ ନମନ ନୃତ୍ୟ ଓ ସଙ୍ଗୀତ ଉତ୍ସବ 2024 ଉତ୍ସବର ପ୍ରଥମ ଦିନରେ ପଦ୍ମବିଭୂଷଣ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲା ବେଳେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ କୁମାର ସ୍ୱାଇଁ, ସଙ୍ଗୀତ ନାଟକ ଏକାଡେମୀର ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରବୋଧ ରଥ, ସିନିୟର ସାମ୍ବାଦିକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଓ ଗୁରୁ ସଙ୍ଗୀତା ଗୋସାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ପଦ୍ମଶ୍ରୀ ରଞ୍ଜନା ଗୋହର ଓ ପଦ୍ମଶ୍ରୀ ଅରୁଣା ମହାନ୍ତିଙ୍କୁ ନୃତ୍ୟଧାମ ଜୀବନବ୍ୟାପୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉତ୍ସବର ପ୍ରଥମ ଦିନରେ ଗୁରୁ ପଦ୍ମଶ୍ରୀ ରଞ୍ଜନା ଗୋହର ମଙ୍ଗଳାଚରଣରେ ମାତା ସରସ୍ୱତୀଙ୍କୁ ବନ୍ଦନା କରି ମାଣିକ୍ୟ ବୀଣା ପ୍ରଦର୍ଶନ କରିଥିଲେ। ତାପରେ ଅଭିନୟରେ ଶ୍ରୀ ଜୟଦେବଙ୍କର ରଚିତ ଗୀତ ଗୋବିନ୍ଦରେ ସଖୀ ଏ କେଶୀ ମଦନ ମୁଦାରମ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ। ତାପରେ ପଦ୍ମଶ୍ରୀ ଅରୁଣା ମହାନ୍ତି ଅଭିନୟରେ ଉପନାୟକ କରି ଦର୍ଶକ ମଣ୍ଡଳୀଙ୍କୁ ବିମୋହିତ କରିଥିଲେ। ଏହାପରେ ଉସ୍ତାଦ ବିସ୍ମିଲ୍ଲା ଖାଁ ପୁରସ୍କାର ପ୍ରାପ୍ତ ବିନୋଦ କେଭିନ୍ ବଚନ ଯୋଗୀ I ବଦରିଆ ସାଧନ କି ମୀରାବାଈଙ୍କ ଆଧାରିତ ଅଭିନୟ କରିଥିଲେ। ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ପ୍ରଖ୍ୟାତ ନୃତ୍ୟଗୁରୁ ପଦ୍ମଶ୍ରୀ ରଞ୍ଜନା ଗୋହର। ରାଗ ମେଘ ଓ ତାଳଜତି ଉପରେ ଆଧାରିତ। ତାପରେ ନୃତ୍ୟାଙ୍ଗନା ଡକ୍ଟର ଶୁଭଶ୍ରୀ ପଟ୍ଟନାୟକ କୁନ୍ତି ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରିଥିଲେ। ଏହାର ନୃତ୍ୟ ନିର୍ଦ୍ଦେଶନା ଦେଇଥିଲେ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର।
7 ବର୍ଷ ଧରି ନୃତ୍ୟଧାମ ଅନୁଷ୍ଠାନ କରିଆସୁଛି ଏ ଉତ୍ସବ। ଶୁଭଶ୍ରୀ ପଟ୍ଟନାୟକ, ଯିଏକି ଜଣେ ନୃତ୍ୟଶିଳ୍ପୀ, ସେ ଅନୁଷ୍ଠାନର ମଙ୍ଗ ଧରିଛନ୍ତି। ଏଇ ଯେଉଁ 2 ଦିନ ଫେଷ୍ଟିଭାଲ ହେଲା, ସେ ଫେଷ୍ଟିଭାଲରେ ଯେଉଁ ଯୁବ ନୃତ୍ୟ ପିଢ଼ିଙ୍କ ସହିତ ଯେଉଁମାନେ ଆମର ଗୁରୁତୁଲ୍ୟ ନୃତ୍ୟଶିଳ୍ପୀମାନେ ମଧ୍ୟ ଅଂଶଗ୍ରହଣ କରିକି ମଞ୍ଚରେ ଓଡ଼ିଶୀର ସେବାକୁ ବାଢ଼ି ଦେଇଛନ୍ତି। ଓଡ଼ିଶୀ ଏକ ନିରନ୍ତର ସେବା। ନୃତ୍ୟ ମାଧ୍ୟମରେ ଆମର ସମାଜରେ କିଛି ସାତ୍ତ୍ୱିକ ଭାବ ଆଉ କିଛି ନିଜର ଅଭିଜ୍ଞତାରୁ ଜୀବନକୁ ପ୍ରତିଫଳିତ କରିବାର ଏ ଯେଉଁ ସୁଯୋଗ, ଯେତେବେଳେ ବୟସ୍କ ନୃତ୍ୟଶିଳ୍ପୀ ଅଭିଜ୍ଞତାରେ ଭରପୁର ହୋଇ ନୃତ୍ୟ ବାଢ଼ି ବସନ୍ତି, ସେଥିରେ ବହୁତ ଛୋଟ ଛୋଟ ଜିନିଷ ଶିଖନ୍ତି କନିଷ୍ଠ ନୃତ୍ୟଶିଳ୍ପୀମାନେ।
दिल्ली से यहाँ आई हूँ इस फेस्टिवल में भाग लेने के लिए। मुझे बेहद खुशी है कि मुझे इसका निमंत्रण मिला और ये फेस्टिवल बहुत बड़े बड़े कलाकारों को लेकर चल रहा है और आज इसका प्रथम दिन है और मैं ही प्रथम प्रस्तुति भी प्रस्तुत करूँगी आज। तो ये बहुत ही खुशी की बात है। उड़ीसा में तो भुवनेश्वर में बहुत उड़ीसी फेस्टिवल्स होते हैं और इसको लेकर हम सब बड़ा गौरवमय महसूस करते हैं।
I am, therefore you are. Eternally I stand against you as Asura. You appear before me as Ishvara. You and I are the characters of an unending drama. You, the Nayaka, and I, the Pratinayaka.
It is a opportunity, wonderful opportunity for me to be in Bhubaneswar. Maybe I come हर 2 महीने मैं आता परफॉर्मेंस के लिए और coming to Bhubaneswar is always a bliss और performing in this festival has been a wonderful opportunity और जो परफॉर्मेंस है मेरे और गुरुजी का खुद कोरियोग्राफी है और इसका परफॉर्मेंस भी है आज।